ଯେତେବେଳେ ଲୋକଙ୍କର ମହିଳାର ଇସ୍ୟୁ ଉଠିଲା, ଥରେ ବି ଡିସ୍କସନ୍ ପାଇଁ ଆଲାଉ କଲେ ନାହିଁ, ଆମର ଏମଏଲଏକୁ ସସ୍ପେଣ୍ଡ କରିଦେଲେ। ଯେତେବେଳେ ଭିଡ଼ିଓ ସର୍କ୍ୟୁଲେଟ୍ ହେଲା ମାର୍କେଟରେ, ଲୋକ ଜାଣିଦେଲେ କି ଏଇମାନେ ହିଁ ପ୍ରକୃତରେ ଆକ୍ରମଣ କରିଛନ୍ତି। ତାଙ୍କର ବରିଷ୍ଠ ବିଧାୟକ ଆସିକି କଲର ଧରିଛନ୍ତି, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଗାଳି ଦେଇଛନ୍ତି ମା ମାନଙ୍କୁ, ହାଉସ୍ ଭିତରେ ହାଉସ୍ ବାହାରେ ମାର ବୋଲି କହିଛନ୍ତି। ସେ ଭିଡ଼ିଓ ସର୍କୁଲେଟ୍ ହେଲା। ଆଜି ସାମ୍ବାଦିକଙ୍କର ଅଧିକାର ନେବାକୁ ଚାହୁଁଛନ୍ତି, ଗଣତନ୍ତ୍ର ହତ୍ୟା କରିବାକୁ ଚାହୁଁଛନ୍ତି। ଆଜି ସାମ୍ବାଦିକଙ୍କର ମୋବାଇଲ ବନ୍ଦ କରିଛନ୍ତି, କାଲି ସାମ୍ବାଦିକଙ୍କ ଏଣ୍ଟ୍ରି ବନ୍ଦ କରିଦେବେ। ୟାଙ୍କ ଭିତରେ, ବିଜେଡି ଭିତରେ କିଛି ଫରକ ନାହିଁ।
ଏ ସରକାର ଅହଙ୍କାରର ସରକାର, ଏ ସରକାର ଦାଦାଗିରିର ସରକାର। ସାମ୍ବିଧାନିକ ପ୍ରକ୍ରିୟାରେ ଗୃହ ଚଲାଉନାହାନ୍ତି, ସାମ୍ବିଧାନିକ ପ୍ରକ୍ରିୟାରେ କାର୍ଯ୍ୟ କରୁନାହାନ୍ତି, ମନମୁଖୀ ଶାସନ କରୁଛନ୍ତି।
ବିଜେଡି ସରକାର ସମୟରେ ସାମ୍ବାଦିକମାନଙ୍କୁ ତାଙ୍କର ଯେଉଁ ଆଚରଣ ବ୍ୟବହାର ଥିଲା, ତାଠୁ ଇଏ 200% ବଳିଗଲା।
ଯେ ମ୍ୟାଡ଼ାମ, କ'ଣ କହିବେ, ଯେଉଁଭଳି ଭାବରେ ଆପଣ ଏଠି ବସିଛନ୍ତି, ସାମ୍ବାଦିକମାନେ ବସିଛନ୍ତି, ପୁଣି ସମର୍ଥନ ଦେଲାଣି ବିଜେଡି?
ଦେଖନ୍ତୁ, ଗଣତନ୍ତ୍ରକୁ ହତ୍ୟାକାରୀ ଦିଟା ଯାକ ପାର୍ଟି। ବିଜେଡି ସରକାର ଗଣତନ୍ତ୍ରକୁ ହତ୍ୟା କରିକି ଥିଲେ 24 ବର୍ଷ, ଯେଉଁଥିରେ 9 ବର୍ଷ ବିଜେପି ମିଶିକି ଥିଲେ। ଇଏ ବିଜେପି ଦଳ ଯେଉଁ ମିଥ୍ୟା ମିଥ୍ୟା ପ୍ରଚାର କରୁଥିଲେ, ଆମେ ହେଉଛୁ ଲୋକଙ୍କର ସରକାର, ଲୋକମାନେ ବି ଦେଖୁଛନ୍ତି କେମିତିଆ ଲୋକଙ୍କ ସରକାର ଇଏ ସରକାର। ଯେତେବେଳେ ଲୋକଙ୍କର ମହିଳାର ଇସ୍ୟୁ ଉଠିଲା, ଥରେ ବି ଡିସ୍କସନ୍ ପାଇଁ ଆଲାଉ କଲେ ନାହିଁ, ଆମର ଏମଏଲଏକୁ ସସ୍ପେଣ୍ଡ କରିଦେଲେ। ଯେତେବେଳେ ଭିଡ଼ିଓ ସର୍କ୍ୟୁଲେଟ୍ ହେଲା ମାର୍କେଟରେ, ଲୋକ ଜାଣିଦେଲେ କି ଏଇମାନେ ହିଁ ପ୍ରକୃତରେ ଆକ୍ରମଣ କରିଛନ୍ତି। ତାଙ୍କର ବରିଷ୍ଠ ବିଧାୟକ ଆସିକି କଲର ଧରିଛନ୍ତି, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଗାଳି ଦେଇଛନ୍ତି ମା ମାନଙ୍କୁ, ହାଉସ୍ ଭିତରେ ହାଉସ୍ ବାହାରେ ମାର ବୋଲି କହିଛନ୍ତି। ସେ ଭିଡ଼ିଓ ସର୍କୁଲେଟ୍ ହେଲା। ଆଜି ସାମ୍ବାଦିକଙ୍କର ଅଧିକାର ନେବାକୁ ଚାହୁଁଛନ୍ତି, ଗଣତନ୍ତ୍ର ହତ୍ୟା କରିବାକୁ ଚାହୁଁଛନ୍ତି। ଇଏ ହେଉଛନ୍ତି ବିଲକୁଲ ବି ଲୋକଙ୍କ ସରକାର ନାହାନ୍ତି, ଲୋକଙ୍କ ବିରୋଧୀ ସରକାର ଏମାନେ। ଆଜି ସାମ୍ବାଦିକଙ୍କର ମୋବାଇଲ ବନ୍ଦ କରିଛନ୍ତି, କାଲି ସାମ୍ବାଦିକଙ୍କ ଏଣ୍ଟ୍ରି ବନ୍ଦ କରିଦେବେ। ୟାଙ୍କ ଭିତରେ, ବିଜେଡି ଭିତରେ କିଛି ଫରକ ନାହିଁ। ତାଙ୍କର ଆଚରଣ, ବଡି ଲାଙ୍ଗୁଏଜ ସବୁ ଚେଞ୍ଜ ହେଇଗଲାଣି। ଆମେ ମିଶିକି ୟାକୁ ବିରୋଧ କରିବା, ତାଙ୍କୁ କରିବାକୁ ଦବା ନାହିଁ। କଂଗ୍ରେସ ପାର୍ଟି ଆଜି ସେଥିପାଇଁ ହାଉସ୍ ବ୍ୟାକଆଉଟ୍ କଲୁ କି ଆମର ବିଧାୟକ, ସିନିୟର ବିଧାୟକର ଆପଣ ଯେଉଁ ସସ୍ପେଣ୍ଡ କରିଛନ୍ତି ତାକୁ ୱିଡ୍ର କରନ୍ତୁ। Rules and procedures of Legislative Assembly ବହିରେ ମଧ୍ୟ 217 ଧାରାରେ ଅଛି, ସେମାନେ ଚାହିଁଲେ ମୋସନ ପାସ୍ କରିକି ୱିଡ୍ର କରିପାରିବେ, କିନ୍ତୁ ସେ ୱିଡ୍ର କଲେ ନାହିଁ, ପଏଣ୍ଟ ଅଫ୍ ଅର୍ଡର ଆଲାଉ କଲେ ନାହିଁ, ମହିଳା ଭଳି ଏତେ ବଡ଼ ଇସ୍ୟୁକୁ ଉଠେଇବା ପାଇଁ ଦେଲେ ନାହିଁ ହାଉସ୍ ଭିତରେ। ଆମେ ତ ମିଛ କହୁନୁ। ମହିଳାମାନଙ୍କର ସୁସାଇଡ୍ ହେଉଛି, ମହିଳାମାନଙ୍କର ରେପ୍ ହେଉଛି, ମହିଳାମାନେ ଦୁଷ୍କର୍ମ ହେଉଛି। ନିଜେ ମୁଖ୍ୟମନ୍ତ୍ରୀ ନିଜେ ଉତ୍ତର ଦେଇଛନ୍ତି କି କ୍ରାଇମ୍ ବଢ଼ିଛି ଆଉ ମାତ୍ର 217 କେସ୍ ସଲ୍ଭ ହେଇଛି, ମାନେ 1% ହେଇଛି। ଆମେ କ'ଣ ଚାହୁଁଛୁ କି ଆଲୋଚନା କରିବୁ, ହାଉସ୍ କମିଟି ଫର୍ମ ହଉ, କେମିତି କ୍ରାଇମ୍ ଅଟକିବ, କେମିତି ପୁଲିସ ଫୋର୍ସ ଆଉ ଷ୍ଟ୍ରଙ୍ଗ ହେବ, କ'ଣ ଭୁଲ ଅଛି ଯେ ସେଥିରେ ଆମେ କ'ଣ ଭୁଲ କଲୁ। ସେ ନିଜର ଭୁଲଟା ଲୁଚେଇବାକୁ ଚାହୁଁଛନ୍ତି, ଆମର ସ୍ୱର ଚାପିବାକୁ ଚାହୁଁଛନ୍ତି, ଆମକୁ କିଛି ଆଲାଉ କରୁନାହାନ୍ତି। ଆମେ ସେଥିପାଇଁ ପୁଣି ଗାନ୍ଧୀ ମୂର୍ତ୍ତି ତଳେ ପ୍ରୋଟେଷ୍ଟ କରୁଛୁ। ସାମ୍ବାଦିକମାନଙ୍କର ଅଧିକାର ଅଛି, ଆପଣ ମୋବାଇଲ ଫୋନ୍ ନେଇକି ଯିବେ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆମେ ବି ଆପଣଙ୍କ ପାଇଁ ଉଠେଇବୁ ଭଏସ୍, ଆଉ ତାଙ୍କୁ ଏମିତି ଗଣତନ୍ତ୍ରକୁ ହତ୍ୟା କରିବାକୁ ଦବୁ ନାହିଁ।
ଗଣତନ୍ତ୍ରକୁ ହତ୍ୟା, ସାମ୍ବାଦିକ ବନ୍ଧୁମାନେ ହେଲେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ଯଦି ଚତୁର୍ଥ ସ୍ତମ୍ଭକୁ ହତ୍ୟା କରାଯିବ, ଚତୁର୍ଥ ସ୍ତମ୍ଭକୁ ଯଦି କଣ୍ଠରୋଧ କରାଯିବ, ଚତୁର୍ଥ ସ୍ତମ୍ଭକୁ ଯଦି ଆମେ ସମ୍ମାନ ଦେବାନି, ତାହେଲେ ସମ୍ବିଧାନକୁ ଆମେ ବିରୋଧ କରିବା। ଏ ପରିସ୍ଥିତିରେ ଆଜି ଗଲା କାଲିର ଯେଉଁ ଘଟଣା ବିଧାୟକମାନେ କଲେ ବିଜେପି ସରକାରର, ବିଜେପିର, ତାକୁ ସାମ୍ବାଦିକମାନେ ଯଦି ତାଙ୍କେ ଲୋକଲୋଚନକୁ ଆଣିଲେ, ସେଇଥିପାଇଁ ଏ ସରକାର, ବିଜେପି ସରକାର ଆଜି ସାମ୍ବାଦିକମାନଙ୍କର କଣ୍ଠ ତଣ୍ଟି ଚିପି ଦେଇଛି। ତାଙ୍କେ କୌଣସି ପ୍ରକାର ମୋବାଇଲରେ ଉଠେଇ ପାରିବେ ନାହିଁ ଏବଂ ତାଙ୍କେ ସରକାରଙ୍କ ବିରୁଦ୍ଧରେ ସତ୍ୟ ସତ୍ୟ ଘଟଣା ଲୋକଲୋଚନକୁ ଆଣିପାରିବେ ନାହିଁ। ଯେ ସତ୍ୟ ଘଟଣା ଲୋକଲୋଚନକୁ ଆଣିଲେ ବୋଲି ଆଜି ସାମ୍ବାଦିକମାନଙ୍କୁ ଆଜି ତାଙ୍କୁ ତଣ୍ଟିକି ଚିପି ଦେଇଛନ୍ତି। ତାମାନେ ପରିବର୍ଷ ମାନେ ଯେଉଁଟାକି ଆମେ ସଂସାରରେ ରହିଛି, ସାରା ଭାରତ ଆଜି ଅପେକ୍ଷା କରିଛି ଓଡ଼ିଶା ବିଧାନସଭା ଆଜି କିପରି ଅଛି, ତାକୁ ସାମ୍ବାଦିକମାନଙ୍କୁ ଆଜି ବର୍ଜନ କରିଛନ୍ତି। ଆଜି ବର୍ଜନ କରିଛନ୍ତି। କଂଗ୍ରେସ ଦଳ ସାମ୍ବାଦିକମାନଙ୍କ ସାଙ୍ଗରେ ରହିଛି। ଭକ୍ତଚରଣ ଦାସ ସାମ୍ବାଦିକ ସାଙ୍ଗରେ ଅଛନ୍ତି, ଗଣତନ୍ତ୍ର ସାଙ୍ଗରେ ଅଛନ୍ତି ଏବଂ ମହିଳା କଥା ଉଠେଇଲେ, ମହିଳାମାନଙ୍କୁ ସୁରକ୍ଷା ଦେବା କଥା ଉଠେଇଲେ ବିଧାନସଭାରେ ନିଲମ୍ବିତ କରାଯାଉଛି ଦଳକୁ।
ତାରା ବାବୁ, ବିଜେଡି ସରକାର ସମୟରେ ସାମ୍ବାଦିକଙ୍କ ପ୍ରତି ଯେଉଁଭଳି ଆଚରଣ ଥିଲା, ଇଏ ତ ବଳିଗଲା।
ଇଏ ବିଜେଡି ସରକାର ସମୟରେ ସାମ୍ବାଦିକମାନଙ୍କୁ ତାଙ୍କର ଯେଉଁ ଆଚରଣ ବ୍ୟବହାର ଥିଲା, ତାଠୁ ଇଏ 200% ବଳିଗଲା। ଏ ଅନ୍ୟାୟକୁ କେବେ ଗଣତନ୍ତ୍ର ହତ୍ୟା କରିବା ପାଇଁ କେବେ ଆମେ ବରଦାସ୍ତ କରିବାନି। ଇଏ ଜନସାଧାରଣଙ୍କ ସ୍ୱର, ଇଏ ଲୋକଙ୍କ ସ୍ୱର।
ଇଏ ସାମ୍ବାଦିକମାନଙ୍କ ସ୍ୱର, ଇଏ କଂଗ୍ରେସ ଦଳର ସ୍ୱର।
ବିଜେପି ସରକାର ଭାବୁଛନ୍ତି
ଆଉ ଦୁଇଟି ପଦକ୍ଷେପ ଛାଡ଼ି ଦେଇ ଯାଇଥିଲେ, ଆମେ ଯୋଡ଼ି ଦେଉଛୁ। ସବକା ସାଥ ସବକା ବିକାଶ, ସବକା ବିନାଶ ସବକା ସର୍ବନାଶ।
ଯେ କଂଗ୍ରେସ ଦଳକୁ ଡରେଇକି ରଖିବୁ। ମୁଁ କହିବାର କଥା, ଦୁଇ ଦୁଇଟା ପ୍ରଧାନମନ୍ତ୍ରୀ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି ଯେ କଂଗ୍ରେସ ପାର୍ଟି ଏମିତି ଗୋଟେ ପାର୍ଟି, ନା କୋଉଠି ଡରିବାର ଅଛି ନା କୋଉଠି ଥକିବାର ଅଛି।
ତେଣୁ ଆଜି ସେ ସର୍ବନାଶ କରି ଆପଣମାନଙ୍କୁ ପୁଣି ସେ ଗୃହରୁ ୱାକଆଉଟ୍ କରିବାର ବ୍ୟବସ୍ଥା। ଡିଜିଟାଲ ଇଣ୍ଡିଆ କଥା ଉଠାଇଥିବା ସରକାର ଡିଜିଟାଲ ଇଣ୍ଡିଆକୁ ବିରୋଧ କରିବାର କାରଣ ସେ ଭୟ କରିଯାଇଛନ୍ତି।
ଦୁର୍ଭାଗ୍ୟଜନକ କଥା, ତାରାପ୍ରସାଦ ବାହିନୀପତିଙ୍କୁ କାଲି ଯେଉଁ ସସ୍ପେଣ୍ଡ କରାଯାଇଛି, ଯେ ଏ ଇସ୍ୟୁ ଯେଉଁ ତାରାପ୍ରସାଦ ବାହିନୀପତିଙ୍କର ନଥିଲା, ଏହା ରାଜ୍ୟର ଇସ୍ୟୁ ଥିଲା।
କାଲି ତାଙ୍କର ବିଧାୟକ ଏବଂ ବରିଷ୍ଠ ମନ୍ତ୍ରୀମାନେ ଯେଉଁ ପ୍ରକାର ଭାବେ ଉସ୍କେଇ କଂଗ୍ରେସର ବିଧାୟକମାନଙ୍କୁ ଆକ୍ରମଣ କରି ପୁଣି ଦଳରୁ ତାଙ୍କୁ ନିଲମ୍ବନ କରେଇଲେ, ତାର ସତ୍ୟତା ପର୍ଦ୍ଦାଫାଶ ହୋଇଥିବା ଯୋଗୁଁ ସେ ଭୟ କରିଯାଇଛନ୍ତି।
ରାଜ୍ୟର ଇସ୍ୟୁ ଉଠେଇକି ଯଦି ଆମେ ସସ୍ପେଣ୍ଡ ହେଇଛୁ, ତାହେଲେ ମଧ୍ୟ ଫାଶୀ ହେଲେ ମଧ୍ୟ ଆମେ ଡରିବାର ନାହିଁ। ଏ ସରକାର ଗୋଟେ ଗୋଟେ ଆଜି ଦେଖନ୍ତୁ, କଂଗ୍ରେସ ଦଳକୁ ତାରାପ୍ରସାଦ ବାହିନୀପତିଙ୍କୁ ସସ୍ପେଣ୍ଡ କଲେ, ଆମର କଥା ଗୃହରେ ରଖୁନାହାନ୍ତି।
ଏବଂ ସାରା ଭାରତବର୍ଷ, ସାରା ଓଡ଼ିଶାବାସୀ, ସାରା ବିଶ୍ୱବାସୀ ଦେଖୁଛନ୍ତି ଯେ ଏଠି ବିଜେପି ସରକାର ଡବଲ ଇଞ୍ଜିନ ସରକାର ନା ଡବଲ ଇଞ୍ଜିନ ସର୍ବନାଶ କରିବାର ଶାସନ।
ଆମର ବିରୋଧୀ ଦଳ ନେତା ରାମ କାରାମ ପଏଣ୍ଟ ଅଫ୍ ଅର୍ଡ଼ର ମାଗିଲେ ଦେଲେନି ଏବଂ ଆପଣମାନଙ୍କୁ ଆଜି ମିଡ଼ିଆମାନଙ୍କୁ ଆଜି ହାଉସ୍ ବିଷୟରେ ପୁରେଇ ଦେଲେନି।
ତେଣୁ ତାର ବିଚାର ଗଣତନ୍ତ୍ର ହିଁ କରିବ। ନିଶ୍ଚିତ କଂଗ୍ରେସ ସମସ୍ତଙ୍କ ସହିତ ଅଛି, ଜନସାଧାରଣ ପାଇଁ ଲଢୁଛି। ସସ୍ପେଣ୍ଡ ଛାଡ଼ି ଆଉ ଯଦି କିଛି ପଦକ୍ଷେପ ନିଅନ୍ତି, ସେଥିପ୍ରତି କଂଗ୍ରେସ ପ୍ରତିରୋଧ କରିବ, ପ୍ରଶ୍ନ ଉଠୁନି।
ସେଥିପାଇଁ ଏ ସରକାର ଅହଙ୍କାରର ସରକାର, ଏ ସରକାର ଦାଦାଗିରିର ସରକାର, ତାକୁ ଆମେ ଗ୍ରହଣ କରିବାର ନାହିଁ। ଆଉ ଏ ସରକାରଙ୍କର ଯଦି ଠିକ୍ରେ ନିୟମ ନୀତିରେ କାର୍ଯ୍ୟ ନ କରିବେ, ତା ଭୟାବହ ଆନ୍ଦୋଳନ ହେବ। ଆଜି ଆପଣମାନଙ୍କୁ ଭିତରକୁ ନ ଛାଡ଼ିବାର କାରଣ କ'ଣ? ଯେ ସତ୍ୟ ସତ୍ୟ କଥା ବାହାରକୁ ଆସିବ, ଜନସାଧାରଣମାନେ ଜାଣିବେ, ମିଡ଼ିଆରେ ଫ୍ଲାସ୍ ହେବ, ଯାହାଦ୍ୱାରା ଆପଣମାନଙ୍କୁ ଆଜି ଏଣ୍ଟ୍ରି କରାଇ ଦେଇନାହାନ୍ତି। ଏହା ବଡ଼ ଦୁର୍ଭାଗ୍ୟଜନକ କଥା। ସାମ୍ବିଧାନିକ ପ୍ରକ୍ରିୟାରେ ଗୃହ ଚଲାଉନାହାନ୍ତି, ସାମ୍ବିଧାନିକ ପ୍ରକ୍ରିୟାରେ କାର୍ଯ୍ୟ କରୁନାହାନ୍ତି, ମନମୁଖୀ ଶାସନ କରୁଛନ୍ତି। ସେଥିପାଇଁ ଆମେ ଦୃଢ଼ ବିରୋଧ କରୁଛୁ, ଆଗକୁ ଆହୁରି ବିରୋଧ କରିବୁ।